ବିଜୁ ବାବୁଙ୍କୁ ମନେ ପକାଉଛି ସାରା ଓଡ଼ିଶା। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ। କଟକ ଆନନ୍ଦ ଭବନରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି କଟକ ମେୟର, ଜିଲ୍ଲାପାଳ ଓ ବିଜେଡି ଜିଲ୍ଲା ସଭାପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ବିଜୁ ବାବୁଙ୍କର ଓଡ଼ିଶା ତଥା ଦେଶ ପ୍ରତି ଯେଉଁ ଅବଦାନ ରହିଛି ତାହା ଅତୁଳନୀୟ। ବିଜୁବାବୁ ଆଜି ଏ ଦୁନିଆରେ ନାହାନ୍ତି ସତ, ହେଲେ ତାଙ୍କୁ ସାରା ରାଜ୍ୟ ଝୁରୁଛି। 1997 ମସିହା ଆଜିର ଦିନରେ ଭୂମିପୁତ୍ର ଇହଧାମ ପରିତ୍ୟାଗ କରିଥିଲେ।
ବିଜୁବାବୁ ଓଡ଼ିଶାକୁ ନିର୍ମାଣରେ ବିଜୁବାବୁଙ୍କର ଅବଦାନ ଆଜି ଦିନରେ ଭାରତବର୍ଷରେ ଗୋଟିଏ ଏପରି ଜାତୀୟ ନେତା ଯାହାକୁ ବିଶ୍ୱ ଦରବାରରେ ସମ୍ମାନିତ କରାଯାଏ। ସେ ଇଣ୍ଡୋନେସିଆ କଥା ହେଉ, ରୁଷିଆ କଥା ହେଉ, ଜାତୀୟ ସ୍ତରରେ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମରେ ଏପରି ବଳିଷ୍ଠ ଉଦ୍ୟମ ସେ କରିଥିଲେ ବା ଅବଦାନ ଦେଇଥିଲେ। କାଶ୍ମୀରକୁ ଅଖଣ୍ଡ ଭାରତବର୍ଷ ରଖିବାଠୁ ଆରମ୍ଭ କରି ନିଜେ ପାଇଲଟିଂ କରି କାଶ୍ମୀର ମୁଭମେଣ୍ଟକୁ ମୁକାବିଲା ନହେଲେ କାଶ୍ମୀରର ସ୍ଥିତି ଆଜି ଦିନରେ କ'ଣ ଥାନ୍ତା? ଜବାହରଲାଲ ନେହେରୁ ଯାହାକୁ ଦେଖା କରିବାକୁ ଆସିଥିଲେ, ଇନ୍ଦିରା ଗାନ୍ଧୀ ଯାହାକୁ ଦେଖା କରିବାକୁ ଆସିଥିଲେ, ଆମେ ସେଭଳିଆ ଏକ ଗର୍ବ ଗୌରବ ବ୍ୟକ୍ତିତ୍ୱ ଆଜି ଦିନରେ ପାଇବା ଆମକୁ କେତେ ତପସ୍ୟା କରିବାକୁ ପଡ଼ିବ। ବିଜୁବାବୁ ଥିଲେ ଏଭଳି ଏକ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ। ଓଡ଼ିଶାର ଥିଲେ ଏକ ତାଙ୍କୁ ଇଗଲ କୁହାଯାଏ। ଓଡ଼ିଶାର ସିଏ ଥିଲେ ମାନେ ଖାରବେଳ, ଏଇଭଳିଆ ବ୍ୟକ୍ତିତ୍ୱ ତାଙ୍କର। ସେ ଚିନ୍ତା କରନ୍ତି ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ଆଉ କାମ ବି ଆରମ୍ଭ କରନ୍ତି। ତେଣୁ ଓଡ଼ିଶାବାସୀଙ୍କର 4.5 କୋଟି ଲୋକର ହୃଦୟରେ ବିଜୁବାବୁ ବଞ୍ଚିଥିଲା ବେଳେ ଥିଲେ। ଆଜି ଠିକ୍ 25 ବର୍ଷ ପୂର୍ବେ, ଠିକ୍ 25 ଇୟର୍ସ ବ୍ୟାକ୍, ଯେତେବେଳେ ଏପ୍ରିଲ 17 ତାରିଖରେ ବାର୍ତ୍ତା ଦିଲ୍ଲୀରୁ ଆସିଲା ବିଜୁବାବୁଙ୍କର ଅନ୍ତର୍ଧାନ, ଓଡ଼ିଶାବାସୀଙ୍କ ମନ ଭିତରେ କୋହର ଖେଳିଗଲା, ଶୋକର ଛାୟା। ସମସ୍ତେ ରାଜରାସ୍ତାକୁ ଚାଲିଲେ, କେଇ ଲକ୍ଷ ଲୋକ ରାଜରାସ୍ତାକୁ ଚାଲି ଆସିଲେ ସବୁ ଜାଗାରେ। ବିଜୁବାବୁଙ୍କୁ ଆଜି ଦିନରେ 25 ବର୍ଷ ପରେ ବି ଏ ରାଜ୍ୟବାସୀ ତାଙ୍କର ଓଡ଼ିଶାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ଯେଉଁ ବକ୍ତବ୍ୟ ଆଉ ଯେଉଁ କାମ ତାକୁ ମନେ ରଖୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ଦିଶାରେ ଓଡ଼ିଶାକୁ ଜାତୀୟ ରାଜନୀତିର ମାନଚିତ୍ରରେ ଓଡ଼ିଶାକୁ ନୂଆ ଛବିରେ ଦେଖାଇବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ଆଜି ଦିନରେ ସେତିକି ହେବ ତାଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି। ତାଙ୍କର ସେ ସ୍ୱପ୍ନ, ସେ କେନ୍ଦ୍ର ସରକାର ଗୋଟିଏ କଥା କହିଥିଲେ, ତାଙ୍କ ଉପରେ ବହୁତ କମେଣ୍ଟ ଆସିଲା ନ୍ୟାସନାଲ୍ ପ୍ରେସ୍ରେ, ବିଜୁ ଭଳି ଲୋକଙ୍କ ମୁହଁରେ ବକ୍ତବ୍ୟ ଆସୁଛି, କହିଲେ ଯଦି ଆମକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ନ ଦେଇପାରୁଛ ତାହେଲେ ଆମକୁ ଆର୍ଥିକ କ୍ଷେତ୍ରରେ ମୁକ୍ତ କର, ଆମ ଟିକସ ତୁମେ ନିଅ ନା, ଆମକୁ ଛାଡ଼ିଦିଅ କିଛି ଦିନ ପାଇଁ, ଆମେ ହରିୟାଣା ପଞ୍ଜାବ ସାଙ୍ଗରେ ଓଡ଼ିଶାକୁ ସମକକ୍ଷ କରିପାରିବୁ। ବିଜୁବାବୁଙ୍କର କେତେକ ବକ୍ତବ୍ୟ ଆଜି ଦିନରେ ଓଡ଼ିଶାରେ ପ୍ରାସଙ୍ଗିକତା ଆମ ପାଇଁ ରହିଛି। ସେ ସ୍ପେଶାଲ ଷ୍ଟାଟସ୍ କଥା ହେଉ, ଫୋକସ୍ ଷ୍ଟେଟ୍ କଥା ହେଉ, ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟରେ ବିପର୍ଯ୍ୟସ୍ତ ହେଉଛି ଲଗାତାର ଭାବରେ, ତା ପାଇଁ ସ୍ୱତନ୍ତ୍ର ନଜରିଆ କଥା ହେଉ, ଗୁରୁତ୍ୱ କଥା ହେଉ, ବିଜୁବାବୁଙ୍କର ବକ୍ତବ୍ୟ ଆଜି ଦିନରେ ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ପ୍ରାସଙ୍ଗିକତା ରହିଛି।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଶ୍ରାଦ୍ଧବାର୍ଷିକ ଏବଂ ପ୍ରତିବର୍ଷ ଏଇ ଦିବସଟା ଆମେ ସେଇ ଭକ୍ତି ଆସିକି ସେଇ ପ୍ରବାଦ ପୁରୁଷକୁ ଜଣାଉ ଏବଂ ତାଙ୍କର ଜନ୍ମ ହୋଇଥିବା ବାସଭବନରେ ଆଜି ଆନନ୍ଦ ଭବନ, ଯେଉଁଟାକି ବିଜୁବାବୁଙ୍କ ଗୋଟେ ସଂଗ୍ରହାଳୟ ହେଇଛି, ପ୍ରଥମ ଆଜି ଏଇଠୁ ଆରମ୍ଭ କଲୁ ଏବଂ ବିଭିନ୍ନ ଜାଗାରେ ଯେଉଁଠି ବିଜୁବାବୁଙ୍କର ମୂର୍ତ୍ତି ଅଛି ସେଠି ଯାଇକରି ଆମେ ଆମର ଭକ୍ତି ଏବଂ ବିଜୁବାବୁଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଜଣେଇବୁ। ତାଙ୍କର ଯେଉଁ ସମ୍ପୂର୍ଣ୍ଣ ସ୍ୱପ୍ନ ଥିଲା ସେଇ ଦିଗରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯେଉଁ ପ୍ରକାରର ଓଡ଼ିଶା ବିଜୁବାବୁ ସ୍ୱପ୍ନ ଦେଖିଥିଲେ ପ୍ରାୟ ସେ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଗଠନ କଲେଣି ଏବଂ ଆହୁରି ମଧ୍ୟ ସେ କହିଛନ୍ତି କି ଆହୁରି ବି ବିଜୁବାବୁ ଯାହା ଚାହିଁଥିଲେ ତାକୁ ମଧ୍ୟ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ସେ କାର୍ଯ୍ୟକ୍ରମ କରିବେ।
ପ୍ରବାଦ ପୁରୁଷ ଜନନାୟକ, ଓଡ଼ିଶାର ଗର୍ବ ଏବଂ କଟକ ମାଟିର ଗର୍ବ, ଆଜି ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ଉପଲକ୍ଷେ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଛୁ ଜିଲ୍ଲା ପ୍ରଶାସନ କଟକ ତରଫରୁ ଏବଂ ସେଇ ମହାନ ଆତ୍ମା ଆମକୁ ସବୁବେଳେ ଗାଇଡ଼ କରି ଆସୁଛନ୍ତି। ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ବିଜୁବାବୁ ସମସ୍ତଙ୍କୁ ପ୍ରେରଣା ଦେଉଛନ୍ତି।
ଜୋବ୍ରା ଆନିକଟସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମେତ ବିଜେଡି କର୍ମୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଦଳୀୟ ନେତା ଓ କର୍ମୀ ବିଜୁବାବୁଙ୍କୁ ସ୍ମୃତିଚାରଣ କରିଥିଲେ। ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ କଟକ ସହରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କଟକରୁ କ୍ୟାମେରାମ୍ୟାନ୍ ସୌମ୍ୟରଞ୍ଜନ ପାତ୍ରଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।